ହେଲେ ଆମର ଦରମା କେବେ ବି ନି ମିଲୁଛେ, ଖାଲି 1400 ଟଙ୍କା ଆମେ ସବୁଦିନ ରହେମୁ। ମୋର୍ ନାଁ ହଉଛେ ଅଯୋଧ୍ୟା ଗଣ୍ଡ, ମୋର୍ ସ୍କୁଲ ହଉଛେ ଚନ୍ଦନ ଭାଟ ହାଇସ୍କୁଲ। ହେଲା ଆମର ଛୁଟି ପଇସା ଗଲା ମିଲବାର୍ ନି, 2 ମାସ ଯେନ୍ ଛୁଟି ହଉଛେ ମାଷ୍ଟର ମାନେ ପାଇପାରୁଛନ୍ ଦରମା ପଇସା, ଆର୍ ଆମର ରାନ୍ଧନୀ ମାନେ କେନେ ଭୂତି କରିଯିବୁ ଯେ ଆମର ଦରମା ନି ମିଲବା।
ତ ଆଜି କେତେ ସଂଖ୍ୟାରେ ମହିଳାମାନେ ଏକତ୍ରିତ ହୋଇଛନ୍ତି?
ଆଜି ସଂଖ୍ୟା କେତେଟା ଆଇଛନ୍? ଆମର 30ଟା ଡିଷ୍ଟ୍ରିକ୍ଟର ସବୁ ପାଚିକା ମା ଆଜି ଆଇଛନ୍। ଆର୍ ଯଦି ଆମର ଦରମା ନାଇଁ ବଢ଼ଲା ବେଲେ ଆମେ ଯେତେ ପାଚିକା ମା ଆଉଛୁ ଏ ଜାଗାରେ ମୁଣ୍ଡ ପିଟି ପିଟି ମରିଯିମୁ। ହେଲେ ଆମର ଦରମା ମିଲବାର କଥା, ପେନସନ୍ ମିଲବାର କଥା। 60 ବରଷ ହେଲେ ଯେନ୍ ବାହାର କରିଦଉଛନ୍, ବୁଢ଼ା ବୁଢ଼ୀ ଟାଇମ୍ କାଁ ହେଲା ଯେ ସେମାନେ କେନ୍ ଆଡ଼େ କାମ କରିଯିବେ? ହେଲେ ଆମର ତାକତ ଥିବାର ତକ ଆମେ କାମ କରମୁ।
ନୂଆ ସରକାର ଆପଣଙ୍କ କଥା ବୁଝିବେ?
ଆମର କଥା ନାଇଁ ବୁଝିଲେ ନୂଆ ସରକାର ଇନୁ ବାହାରି ଯିବେ। ହେଲେ ଆମେ କୌଣସି ପାଚିକା ଆମେ ଭୋଟ ଦେବାର ଲାଗି ଅକାତ ନି କରୁ। ହେଲେ ଆମର ଭୋଟ ଦେବାର ମାନ୍ୟତା କେବେ ବି ପାଇ ନି ପାରୁ। ହେଥିଲାଗି ନୂଆ ସରକାରକେ ଆମେ ମାଗି ଆଇଛୁ, ଭିକ୍ ମାଗି ଆଇଛୁ। ଯଦି ଆମର ସ୍କୁଲର ପାଚିକା ମନର ଯଦି କିଛି କୌଣସି କଥା ଯଦି ନାଇଁ ଶୁଣିଲେ ବେଲେ ଆମେ କେବେ ବି ସରକାର ବୋଲି ଆମେ ମାନ୍ୟତା ନାଇଁ ଦଉଁ।
ଆମର ଦାବି ହେଉଛି ଆମର ଇସି ମା ମାନଙ୍କର ସ୍ଥାୟୀ ନିଯୁକ୍ତି ହଉ, ଆଉ ଆମର ଯେଉଁ ଗସ୍ତ ଖର୍ଚ୍ଚ ଭାବରେ ଆମକୁ 1000 ଟଙ୍କା ଦିଆଯାଉଛି, ଆମର ଗସ୍ତ ଖର୍ଚ୍ଚ ବୃଦ୍ଧି ହଉ। ଆମେ ଇସି ସିଆର୍ପି ଏମ୍ବିକେ ମାନଙ୍କୁ ଆମେ ଚୟନ କଲୁ, ଏବେ ଆମକୁ ବାହାର କରିବାର ପ୍ରପୋଜାଲ ଚାଲିଛି। ଏଥି ଯେପର୍ଯ୍ୟନ୍ତ ରହିବୁ, ଆମ ସରକାରଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ ଯେ ଆମର ସ୍ଥାୟୀ ନିଯୁକ୍ତି ହଉ।
ଯେପର୍ଯ୍ୟନ୍ତ ମିଶନ ଶକ୍ତି ରହୁଛି ଆମେ ରହିବୁ। ମୋ ନାଁ ପ୍ରଭାତୀ ପ୍ରଧାନ, ମୁଁ ଗୋଳପୋଖରୀ ବ୍ଲକ ଭାପୁରରୁ ଆସିଅଛି। ମୁଁ ଜଣେ ଇସି ସଦସ୍ୟ ଭାବରେ କାମ କରୁଅଛି। ମୋର ଅଭିଯୋଗ, ଆମ ଇସିମାନଙ୍କର ଅଭିଯୋଗ ହେଇକି ଯେ ଆମର ସ୍ଥାୟୀ ନିଯୁକ୍ତି ହେଉ, ଆମର ଦରମା ବୃଦ୍ଧି ହେଉ। ଯେପର୍ଯ୍ୟନ୍ତ ମିଶନ ଶକ୍ତି ରହିଛି ଆମେ ରହିବା ପାଇଁ ଆମର ଦାବି।
ସ୍ଥାୟୀ ନିଯୁକ୍ତି ନହେଲେ କ'ଣ ସବୁ ସମସ୍ୟା ରହୁଛି?
ଆମର ସମସ୍ୟା କ'ଣ କି ଆମେ ବହୁତ ଦିନ ହେଲା ଏଇ ସଂଘ ଗଠନ କରିଅଛୁ, ଆମେ ଦରମା ପାଇନାହୁଁ କି ଗସ୍ତ ଖର୍ଚ୍ଚ ପାଇନାହୁଁ। ସେଥିପାଇଁ ଆମର ଦାବି ହେଉଛି ଆମେ ମିଶନ ଶକ୍ତିରେ କାମ କରୁଛୁ ମାନେ ଆମର ସ୍ଥାୟୀ ନିଯୁକ୍ତି ହେଉ, ଆମର ପରିବାର ପରିପୋଷଣ ହେଉ।
ସ୍ଥାୟୀ ନିଯୁକ୍ତି ହେଲେ କ'ଣ କ'ଣ ସୁବିଧା ପାଇବେ?
ଆମର ସୁବିଧା, ଆମେ ସ୍ଥାୟୀ ନିଯୁକ୍ତି ହେଲେ ଆମେ ସଂଘ ପାଇଁ କାମ କରୁଛୁ, କାମ ବି କରିବୁ। ଆମର ମୁଁ କହୁଅଛି, ଆମେ ଇସି ସଂଘ ସମସ୍ତେ କହୁଅଛୁ ଯେ ଆମ ଦାବି ପୂରଣ ହେଉ।
ସ୍ଥାୟୀ ନିଯୁକ୍ତି ଆଉ ଅସ୍ଥାୟୀ ନିଯୁକ୍ତିରେ କାମ ତ କରୁଛନ୍ତି, ସ୍ଥାୟୀ ନିଯୁକ୍ତି ହେଲେ କ'ଣ କ'ଣ ପ୍ରଫିଟ୍ ହେବ?
ପ୍ରଫିଟ୍ ହେବ ଯେ ଆମେ ଦରମା ପାଇଲେ ଆମର ଆମେ ସବୁ କାମ କରୁଛୁ, ଆହୁରି କରିବୁ।
ଅସ୍ଥାୟୀରେ ଦରମା ପାଉନାହାନ୍ତି?
ଦରମା କ'ଣ ଆମେ ପାଉଛୁ, ମାତ୍ର 1500 ଟଙ୍କା ପାଉଛୁ, ସେଥିରେ ଆମେ ପରିପୋଷଣ କରିପାରୁନୁ।
ସ୍ଥାୟୀ ନିଯୁକ୍ତି ହେଲେ କେତେ ଦରମା ବୃଦ୍ଧି ହେବ?
ଆମେ ଚାହୁଁଛୁ ଯେ ଆମର 10,000 କରାଯାଉ। ଆମେ ପରିବାର ଧରି ଯେହେତୁ ଚଳୁଛୁ, ଆମର ସବୁ ସୁବିଧା ହେବ। ଆମେ ସବୁବେଳେ ବର୍ଷା ଶୀତ କାକରରେ ଯାଇକି ଆମେ କାମ କରୁଛୁ, କାମ କରୁଥିଲେ କାମ ବି କରୁଛୁ। ଆମର ସ୍ଥାୟୀ ହେଲେ ଆମେ କାମ କରିବୁ। ଯେପର୍ଯ୍ୟନ୍ତ ମିଶନ ଶକ୍ତି ରହିଛି ଆମକୁ ସେ ପର୍ଯ୍ୟନ୍ତ ରଖାଯାଉ।
ମ୍ୟାଡ଼ାମ, ଆପଣଙ୍କ ନାଁ?
ଜୟ ଜଗନ୍ନାଥ। ମୋ ନାଁ ପ୍ରେମଲତା ପାତ୍ର, ନୟାଗଡ଼ ଜିଲ୍ଲାର ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତର ମୁଁ ସେକ୍ରେଟାରୀ। ଆଜି ଆମେ ସବୁ ମା ମାନେ ଏକାଠି ହେଇଛୁ, ମିଶନ ଶକ୍ତିର ଇସି ମା ମାନେ। ଆମର ଦାବି ରହିବ ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ଆମର ଦରମା ଲାଗୁ କରାଯାଉ। ଆମକୁ ଦରମା ଦିଆଯାଉନି, ଆମକୁ ଆମର ମିଟିଂର ଟିଫିନ୍ ଖର୍ଚ୍ଚ ଦିଆଯାଉଛି। ଦୀର୍ଘ 15 ବର୍ଷ ହେଲାଣି ବିନା ପାରିଶ୍ରମିକରେ ଆମ ମା ମାନେ ଖଟି ଆସୁଛନ୍ତି। ମିଶନ ଶକ୍ତିର ଯଦି ଏସ୍ଏଚଜି ସଂଘ ଆଜି ଏତେ ବଡ଼ରେ ପରିଣତ ହେଇଛି ଆମର ଇସି ମା ମାନଙ୍କ ପରିଶ୍ରମ ପାଇଁ। ଆମ ଇସି ମା ମାନେ ପରିଶ୍ରମ କରି ଏସ୍ଏଚଜି ସଂଘ ଗଠନ କଲେ, ତାପରେ ଯାଇ ମିଶନ ଶକ୍ତି ଏଭଳି ରୂପରେ ପରିଣତ ହେଲା। ତେବେ ଆଜି କାହିଁକି ଆମ ଇସି ମା ମାନଙ୍କୁ ଛଟେଇ କରିବା ପାଇଁ କହୁଛନ୍ତି? ଯେଉଁ ଇସି ମାଟେ ବିନା ପାରିଶ୍ରମିକରେ ଖଟି ଆସିଥିଲା, ଆଜି ସେ ଘରେ ବସି ଚଳିବ କେମିତି? ସେଥିପାଇଁ ଆମେ ଆମର ସରକାରଙ୍କ ପାଖରେ ବିନମ୍ର ଅନୁରୋଧ କରୁଛୁ, ଆମ ଦାବି ପୂରଣ କରାଯାଉ।